କି ହସ, କି ହସ, ବଡ଼ ସୁନ୍ଦର ହସଟିଏ। ଦେଖୁନା, ଦେଖୁନା, ସେ କେଡ଼େ ସୁନ୍ଦର ଲୋକ ମୋର ହସୁଛନ୍ତି ଫଟୋରେ। ଆଉ ହସିବେନି କେମିତି? ଯେତେବେଳେ ସାଧାରଣ ଜନତା ଟିକିଏ ଲାଇଟ୍ ଜଲେଇଲା ବେଳକୁ ତାର ଚିନ୍ତା ହେଲାଣି ଯେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯାଉଛି, ବଢ଼ିଯାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ଆଶୀର୍ବାଦ ଫଳରେ। ଆଉ ତାପରେ ଆମ ପ୍ରଧାନମନ୍ତ୍ରୀ ଗ୍ୟାସ ପେଟ୍ରୋଲ ରେଟ୍ ବଢ଼େଇକିନା ଯେତେ ନେବାର କଥା ନେଉଛନ୍ତି, ବାସ୍ ଦେଶ ତରକ୍କି କରୁ। ଦେଶ ଆମର ପୁରା ତରକ୍କି କରୁଛି, ମାନେ ଭୟଙ୍କର ତରକ୍କି କରୁଛି। ଆଉ ଗ୍ୟାସ ରେଟ୍ ବଢ଼ିଲେ ପ୍ରଧାନମନ୍ତ୍ରୀଙ୍କର କ'ଣ ହେଇଯାଉଛି? ଯାହା ତ ଖଟିକିଆ ଗରିବ ଲୋକଙ୍କର ଯାଉଛି, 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 ଆଉ ଯାହା ତ ତାଙ୍କର ଜଳାପୋଡ଼ା ହେଉଛି, ସେ କଥା ସିଏ କୋଉଠୁ? ସିଏ ତ ଏସି ଘରେ ବସିଲେ, ଉଡ଼ାଜାହାଜରେ ଉଡ଼ିଲେ, ଜାହାଜରେ ବୁଲିଲେ, ସିଏ କ'ଣ ସବୁ ଜାଣିବେ? ତାଙ୍କର ବି ଜାଣିବା କ'ଣ ଆବଶ୍ୟକ ଅଛି? ଦେଶ ଆମର ଖାଲି ଉଡ଼ୁଛି, ରାଜ୍ୟ ଆମର ଉଡ଼ୁଛି, ଖାଲି ପ୍ରଗତିରେ ଚାଲିଛି। ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ, କେତେ ଦିନ ଚାଲୁଛି ଚାଲୁ। ହଁ, ସଂସ୍ଥାଟା ଚାଲିବା ଦରକାର ନା ନାଇଁ ବା? ହଇ ନବୀନ ସାର୍, ଟିକେ ସେ ଇଲେକ୍ଟ୍ରିକ୍ ବିଲ୍ ଉପରେ ଟିକେ କ'ଣ ଟିକେ ଏପଟ ସେପଟ କଲେ ଟିକେ ହୁଅନ୍ତାନି? ବାଧି ଯାଉଛି ବା। ହଁ, ଘରେ ଟିକେ ଯୋଉ ଗରମ ଫରମ ହେଉଛି, ଟିକେ ଫ୍ୟାନ୍ ଲଗେଇଲା ବେଳକୁ, ହଁ, ବାପା ବୋଉ ଖାଲି କେଁ କେଁ ହେଇକିନା ଚଢ଼ି ଆସୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ବଢ଼ିଲା, ଇଲେକ୍ଟ୍ରିକ୍ ବିଲ୍ ବଢ଼ିଲା। କ'ଣ ଆମେ ଚଳିବୁ କହିଲ? କେମିତି ଚଳିବୁ ଟିକେ କହିଲ? ଆମେ ଛୋଟ ଛୁଆ, ଆମେ ଯୋଉ ଆଉ ତ ଗଛ ଫଛ ତ କାଟି ଦେଇଛ, କୋଉଠି ଗଛ ଫଛ ବି ନାହିଁ, କେମିତି ଆମେ ଚଳିବୁ? ହଁ, ହଇ ମୋଦି ସାର୍, ମୋଦି ସାର୍ ବା, ଏ ଟିକେ ମୋ କଥା ଟିକେ ଶୁଣ। ହଁ, ମୋ କଥା ଟିକେ ଶୁଣ। ତମେ ନ ଶୁଣିଲେ କେମିତି କ'ଣ ହବ କହିଲ? ଦେଖିଲ, ଏଇ ଯୋଉ ତମେ ଯୋଉ ଗ୍ୟାସ୍ ରେଟ୍ଟା ବଢ଼େଇ ଦେଇଛ, ଘରେ ଯଦି ଟିକେ କହୁଛ ଟିକେ ପକୁଡ଼ା କରିବା ପାଇଁ, ଚିକେନ କରିବା ପାଇଁ, ଘରେ ଖାଲି ମୋ ଉପରେ କେଁ କେଁ ହଉଛନ୍ତି। ହଁ, କହୁଛନ୍ତି ତୁ ଏତେ ଖାନା, ଗ୍ୟାସ୍ ରେଟ୍ ଏତେ ହେଇଗଲାଣି। ଆରେ ଆମେ ଖାଇବୁନୁ ତ ଆମେ ବଢ଼ିବୁ କେମିତି? ଆମ ଭିତରେ ଜ୍ଞାନ ଆସିବ କୋଉଠି? ଆମେ ଦେଶ ପାଇଁ କ'ଣ କରିପାରିବୁ? ଆଁ, ଆମ ଖାଇବାରେ ବି ତମେ ଦାନା ମାରିଦେଲ। ତମେ ସେ ପେଟ୍ରୋଲ ରେଟ୍ ବଢ଼େଇଛ, ସେ ପନିପରିବା ରେଟ୍ ହୁ ହୁ ହେଇ ବଢ଼ୁଛି, ଆମେ କେମିତି କ'ଣ ଚଳିବୁ? ଆଁ, ତମର ଟିକେ କ'ଣ ମୁଁ କହିବି କିଛି ବୁଝିପାରୁନି। ଆମ ଛୋଟ ପିଲାଙ୍କ ଉପରେ ଟିକେ ଦୟା କର ନା, ଦୟା ହଉନି? ଆଁ, ଟିକେ ଭାବିକିନା ଦେଖିଲେ ସାର୍, ଆପଣ ଦୁଇ ଜଣ ତ ଭଲ ଭଲ ଲୋକ ଦୁଇ ଜଣ, କେମିତି କ'ଣ ଗୋଟେ ବ୍ୟବସ୍ଥା କଲ ଆମ ଛୁଆଙ୍କ ପାଇଁ। ଆଉ ହେଲା, ହଉ, ମୁଁ ରହିଲି। ମୋ କଥା ଟିକେ ବିଚାର କରିବ। ଓକେ।